ଇଏ ହେଉଛି ସେହି ଘରର ଅଲିଅଳି ଝିଅ ତଥା 6 ମାସ ପୂର୍ବେ ବାହା ହେଇଥିବା ବୋହୂ ସୋନାଲି। ସୋନାଲି ଗତ ଫେବୃଆରୀ 22 ତାରିଖରେ ଗଣେଶ ନାମକ ଜଣେ ଯୁବକକୁ ବିବାହ କରିଥିଲା, ଘର ସଂସାରଟି ଆରମ୍ଭ କରିଥିଲା। କିନ୍ତୁ ଆଜି ତାର ଶ୍ୱଶୁର ଘର ଭିତରେ ତା ସହିତ ଏଇଭଳି କାଣ୍ଡ ଘଟାଯାଇଥିଲା, ଯେଉଁ ଘଟଣା ବର୍ତ୍ତମାନ ସାରା ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟି ଯାଇଛି। ହଁ ଆଜ୍ଞା, ଘଟଣା ଅନୁସାରେ ସକାଳ ପ୍ରାୟ 9ଟା ହେବ, ସ୍ୱାମୀ ଗଣେଶ ସୋନାଲିର ଭାଇ ତଥା ନିଜ ଶଳାକୁ ଫୋନ୍ କରି କହିଥିଲା କି ତମ ଭଉଣୀ ଜୀବନ ହାରି ଦେଇଛି। ଏ କଥା ଶୁଣିଲା ପରେ ସୋନାଲିଙ୍କ ଏହି ଭାଇ ସୋନାଲି ଘରକୁ ଦୌଡ଼ି ଯାଇଥିଲେ। ଦେଖିଲା ବେଳକୁ ସୋନାଲି ଖଟ ଉପରେ ପଡ଼ି ରହିଥିଲା। ସୋନାଲି କଥା କହୁନଥିଲା, ଆଖି ପାଟି ବନ୍ଦ କରିଦେଇଥିଲା। କ'ଣ ହେଇଛି ବୋଲି ଯେତେବେଳେ ସୋନାଲିର ଭାଇ ତାର ଶ୍ୱଶୁର ଘର ଲୋକଙ୍କୁ ପଚାରିଥିଲା, କିଏ କେଉଁଭଳି ସବୁ ଉତ୍ତର ଦେଇଥିଲେ। ସ୍ୱାମୀ କହିଥିଲା ସିଏ ନିଜ ଜୀବନ ହାରି ଦେଇଛି, ଶ୍ୱଶୁର କହିଥିଲା ସିଏ ଲୁଗା ଦେଇ ଝୁଲି ପଡ଼ିଛି, ତ ଘରର ଆଉ କିଏ କହିଥିଲେ ଡାକ୍ତର ଆସିଥିଲା, ସୋନାଲିକୁ ମୃତ୍ୟୁ ଘୋଷଣା କରାଯାଇଛି। ଦର୍ଶକ ବନ୍ଧୁ, ଏଇଭଳି କଥା ଯେତେବେଳେ ସୋନାଲିର ଭାଇ ଶୁଣିଥିଲା, ସେତେବେଳେ ତାଙ୍କ ମନରେ ସନ୍ଦେହ ସୃଷ୍ଟି ହୋଇଥିଲା। ପ୍ରକୃତରେ ସୋନାଲି ନିଜ ଜୀବନ ହାରିନି, ବରଂ ତା ସହିତ କିଛି ନା କିଛି ଗୋଟେ ଏ ଘର ଭିତରେ କରାଯାଇଛି। ତାକୁ ନେଇ ସଙ୍ଗେ ସଙ୍ଗେ ପୋଲିସକୁ ଜଣାଯାଇଥିଲା। ଦର୍ଶକ ବନ୍ଧୁ, ପୋଲିସ ଆସିଥିଲା, ସୋନାଲିର ମୃତଦେହକୁ ଉଦ୍ଧାର କରିଥିଲା। ଆଉ ଅନ୍ୟପଟେ ଶ୍ୱଶୁର ଘର ଲୋକ ହିଁ ତାଙ୍କ ଝିଅକୁ ମାରିଛନ୍ତି ବୋଲି ସୋନାଲିଙ୍କ ପରିବାର ଲୋକେ ଥାନାରେ ଅଭିଯୋଗ ଦେଇଛନ୍ତି।
କେମିତି କ'ଣ ଆସ ଆମ ଘରେ ମୁଁ ଯାଉଥିଲି, ମୁଁ ସାଙ୍ଗେ ସାଙ୍ଗେ ଆସିଥିଲି ଖାଇବା ପାଇଁ। ସେତେବେଳେ ସାଙ୍ଗେ ସାଙ୍ଗେ ଆମ ଜୋଇଁ କଲ୍ କଲେ। ମୁଁ 9ଟାରେ ଟାଇମ୍ ଦେଖିଲି, 9:40ରେ କଲ୍ କଲେ। ମୁଁ ସାଙ୍ଗେ ସାଙ୍ଗେ କଲ୍ ଉଠେଇଲି। ମୁଁ କହିଲି, କ'ଣ ହେଲା? ସେ କହିଲେ, ଆଉ ସୋନାଲି ହତ୍ୟା କରିଦେଇଛି। ମୁଁ କହିଲି, କେମିତି? ସେଇଟା ଆଉ କିଛି କହିଲେ ନାହିଁ। ଏଠୁ ମୁଁ ରଖିଦେଇକିନି ଏଠୁ ସାଙ୍ଗେ ସାଙ୍ଗେ କଲ୍ କରିଦେଇକି ଆମ ଘର ଲୋକ ସମସ୍ତଙ୍କୁ ଜଣେଇଲି। ସମସ୍ତଙ୍କୁ ଜଣେଇ ଦେଇକିନି ମୁଁ ସାଙ୍ଗେ ସାଙ୍ଗେ ଗାଡ଼ିରେ ସାଙ୍ଗେ ସାଙ୍ଗେ ସ୍ପଟ୍ ଉପରକୁ ପଳେଇ ଆସିଲି ଆମ ଘରକୁ। ଏଠି ଯେତେବେଳେ ଆସିଲି, ଦେଖିଲି ଯେ ଆମ ଝିଅକୁ ଯେଉଁ ବେଡ଼୍ରେ ଯେମିତି ସେ ସେମିତି ଶୋଇଥିଲା। ମୁଁ ସାଙ୍ଗେ ସାଙ୍ଗେ ମଉସା ମାଉସୀ ପଚାରିଲି, କହିଲି, କେମିତି କ'ଣ ହେଲା? କହିଲେ, ଆମେ ସେ ବିଷୟରେ ଠିକ୍ସେ ଜାଣିନୁ, କିଛି କ'ଣ ହେଇଛି ଜାଣିନୁ। ବାପା ଆସି ସମସ୍ତେ ପହଞ୍ଚିଲେ। ମୁଁ ଯେତେବେଳେ ଆସିକିନି ଘରକୁ ଗଲି, ପୁଣି ଆଉଥରେ ଆସିଲି। ପୁଣି ଯେତେବେଳେ ପଚାରିଲି, କେମିତି କ'ଣ ହେଇଛି, ଆଉ କ'ଣ କହୁଛ, ମେଡ଼ିକାଲ ନେଇଯିବା। ମେଡ଼ିକାଲ ଯେତେବେଳେ ନେଇଯିବା, ତାଙ୍କର ଜଣେ ଆସିଲେ, ଜଣେ ଥିଲେ, କିଏ ଚିହ୍ନିନି ତାକୁ ମୁଇଁ। ସେ କହିଲେ ଯେ ଏଇ ଆସିଥିଲା ଜଣେ, କ୍ଲିନିକରୁ ଜଣେ ଆସିଥିଲା, ସେ କହିଲେ ଯେ ଏକ୍ସପାୟାର ହେଇଯାଇଛି। ମୁଁ କହିଲି, ସେମିତି କେମିତି ହେଇଗଲା? କହିଲେ, କେମିତି ଏକ୍ସପାୟାର ହେଇଛି? ମୁଁ କହିଲି, ନାଇଁ, ତାହେଲେ ମେଡ଼ିକାଲ କମ୍ ସେ କମ୍ ନେଇଯିବା। ସେତେବେଳେ ଆସିଲୁ ସାଙ୍ଗେ ସାଙ୍ଗେ। ଏଠୁ ଆସିଲା ପରେ ତାଙ୍କଠୁ ମୁଁ କହିଲି, ଚାଲ ଯାଉ, ନହେଲେ ଥାନା କମ୍ପ୍ଲେନ୍ କରିବା। ସେଠୁ କହିଲେ, ନାହିଁ, ଥାନାରେ କ'ଣ ପାଇଁ କମ୍ପ୍ଲେନ୍ କରିବ? ତାଙ୍କ ଶ୍ୱଶୁର କହିଲେ, ଥାନାରେ କ'ଣ ପାଇଁ କମ୍ପ୍ଲେନ୍ କରିବା? ଏଇଟା ତ ସ୍ପଟ୍ ଉପରେ ଜଣାପଡ଼ିବ ଯେ ସେ ହତ୍ୟା କରିଛି। ମୁଁ କହିଲି, କେମିତି ଆପଣ କହୁଛନ୍ତି? ସେ କହିଲା, ଏଇଟା ତ ରସି ଲାଗିଛି, ଯେଉଁ ଲୁଗାରେ ଫ୍ୟାନ୍ ଦେଇ ଦେଇଥିଲେ ମରିଛି। ମୁଁ କହିଲି, ସେମିତି କେମିତି? ଆପଣ ତ ସେତେବେଳେ କହିନଥିଲେ। ସେତେବେଳେ ଆସିଲେ, ମୁଁ କହିଲି, ସେତେବେଳେ ତ ଆପଣ କିଛି କହିନଥିଲେ। କହିଲା, ନାହିଁ, ସେତେବେଳେ ସେ ତ ଦେଇଛି। ଆଉ ଆମେ କହିଲେ, ଏମିତିକା ଆପଣ ମନେ ମନେ କେମିତି କହିଦେଉଛନ୍ତି? ସେତେବେଳେ ମୋତେ ଟିକେ ଡାଉଟ୍ ଆସିଲା। ଏଠୁ ମୁଁ କହିଲି, ଆଉ କ'ଣ କିଛି କହିଛି? କହିଲେ, ନାହିଁ, କିଛି କହିନି। ଏଠୁ ମୁଁ ଇଆଡ଼େ ଆସିଲି, ପୁଣି ବାହାରକୁ ପଳେଇ ଆସିକି ଯେତେବେଳେ ଆସିଲି, ଥାନାକୁ କମ୍ପ୍ଲେନ୍ କରିବା ପାଇଁ ଆସିବି, ସେତେବେଳେ ପୁଣି ଆଉ ଥରେ ଗଲି। ମୁଁ କହିଲି, ଆଉ କ'ଣ କିଛି କାହାକୁ କହିଛି କି, କିଛି କ'ଣ ଲେଇଛି କି ନା କ'ଣ ଲେଖି ଲୁଖାଇ କ'ଣ ଯାଇଛି? ସେ କହିଲେ, ନାହିଁ, କିଛି କାହାକୁ କିଛି କହିନି। ଯେତେବେଳେ ଆସିଲି, ଯେତେବେଳେ ପୁଣି ଏଠି ତା ଶ୍ୱଶୁରକୁ ଯେତେବେଳେ ପଚାରିଲି, ତା ଜଇଁକି ଆମେ ପଚାରିଲି, ଜଇଁ ମନା କଲେ, କହିଲେ ସେ ବିଷୟରେ ମୁଁ କିଛି ଜାଣିନି। ଯେତେବେଳେ ଆମର ତା ଶ୍ୱଶୁରକୁ ପଚାରିଲି, ତା ଶ୍ୱଶୁର ଗୋଟେ ଯାଇକିନି ବାହାରୁ ଯାଇକିନି ଗୋଟେ ଲେଖାଟା ଧରିକିନି ଆସିଲେ। କହିଲେ, ଏଇ ଲେଖାଟା ସେ ଲେଖିକି। ମୁଁ କହିଲି, ଏଟା ସେ ତ ଏଠି ଲେଖିବ, ତା ତ ରୁମ୍ରେ ଥିବ। କହିଲେ, ନାହିଁ, ଏଇଟା ମୁଁ ଆଣିକି ବାହାରେ ଥୋଇ ଦେଇଛି। ସେ କହିଲେ, ମୁଁ କହିଲି, ନାହିଁ ତ, ଏମିତି ମୋତେ ଲାଗୁନି। ମୁଁ କହିଲି, ନାହିଁ, ଏଇଟା ହେଇନଥିବ ସେ। କିନ୍ତୁ ଏମାନେ ମୋତେ ଯେତେବେଳେ ବାର ବାର ମାଇଣ୍ଡ ଚେଞ୍ଜ କଲେ, ମାନେ କଥାବାର୍ତ୍ତା ଚେଞ୍ଜ କଲେ, ମୋତେ ଯେ ଡାଉଟ୍ ଲାଗୁଛି ଏମାନେ ମୋତେ ମାରି ଦେଇଛନ୍ତି ମୋ ଭଉଣୀକି।
ଅନୁଗୁଳ ଜିଲ୍ଲା ବନପାଳ ଥାନା ଗୋତମରା ପଞ୍ଚାୟତ ବିଶ୍ୱନାଥପୁର ସାହିର ଜଣେ 6 ମାସର ନବବଧୂ ଜୀବନ ହାରିଥିବା ଘଟଣା ବର୍ତ୍ତମାନ ପରିବାର ଲୋକେ କହୁଥିବା ବେଳେ ଝିଅ ଘର ଲୋକେ ଥାନାରେ ଝିଅକୁ ହତ୍ୟା କରାଯାଇଥିବା ନେଇ ଅଭିଯୋଗ ଦେଇଛନ୍ତି। ହଁ ଆଜ୍ଞା, ସୂଚନା ଅନୁସାରେ ଗଡ଼ସନ୍ତ୍ରୀ ପଞ୍ଚାୟତର ଗଣେଶ ସାମଲ କିଛି ବର୍ଷ ହେବ ଗୋତମରା ଗ୍ରାମ ବିଶ୍ୱନାଥପୁର ସାହିରେ ଘର କରି ରହୁଥିଲେ। 6 ମାସ ପୂର୍ବେ ତଥା ଫେବୃଆରୀ 22 ତାରିଖରେ ବୈଦିକ ରୀତିନୀତି ଅନୁସାରେ କୁଣ୍ଟାବଣିଆ ଥାନା କୁସୁପଙ୍ଗା ଗାଁ ଗିରୀଶ ନାୟକଙ୍କ ଏହି 22 ବର୍ଷୀୟ ଝିଅ ସୋନାଲି ନାୟକଙ୍କୁ ବିବାହ କରିଥିଲେ। କିନ୍ତୁ ସକାଳ ସମୟରେ ହଠାତ୍ ଗଣେଶ ତାଙ୍କ ଶଳାକୁ ଫୋନ୍ କରି ତମ ଭଉଣୀ ମରିଯାଇଥିବା କଥା ନେଇ ଜଣାଇଥିଲେ। ଯେତେବେଳେ ସୋନାଲିଙ୍କ ଭାଇ ଆସି ଘଟଣା ସମ୍ପର୍କରେ ଦେଖିଥିଲେ, ତାଙ୍କର ସନ୍ଦେହ ସୃଷ୍ଟି ହୋଇଥିଲା ଆଉ ସେଇଠି ପ୍ରକୃତ ସତ ଜଣାପଡ଼ିଥିଲା। ତେବେ ଘଟଣାସ୍ଥଳରେ ଝିଅ ମରିବା ପୂର୍ବରୁ ଗୋଟିଏ ଚିଠି ମଧ୍ୟ ଲେଖିଯାଇଥିଲା, ଯେଉଁ ଚିଠିକୁ ମଧ୍ୟ ପାଇଲା ପରେ ପୋଲିସର ସନ୍ଦେହ ଆହୁରି ବଢ଼ିଯାଇଥିବା ନେଇ ସୂଚନା ମିଳିଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଏକ ଅପମୃତ୍ୟୁ ମାମଲା ରୁଜୁ କରିବା ସହିତ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ମୃତଦେହକୁ ଜବତ କରାଯାଇଛି। ଘଟଣାର ସାଇଣ୍ଟିଫିକ୍ ତଦନ୍ତ ହେବ ବୋଲି ମଧ୍ୟ ପୋଲିସ ତରଫରୁ ସୂଚନା ମିଳିଛି। ଦେଖିବାକୁ ବାକି ରହିଲା ସୋନାଲିର ମୃତ୍ୟୁ ପଛରେ କେଉଁଭଳି କାରଣ ଲୁଚି ରହିଛି। ପ୍ରକୃତରେ କ'ଣ ସୋନାଲି କୌଣସି କାରଣରୁ ନିଜ ଜୀବନକୁ ନିଜେ ହାରିଦେଇଛି ନା ତାକୁ ଏହି ନୃଶଂସ ଶ୍ୱଶୁର ଘର ଲୋକ ହିଁ ଜୀବନରୁ ମାରିଦେଇଛନ୍ତି?
ଦୌଡ଼ି ଯାଇଥିଲି ସେ ଘରୁ, ମୋ ମିସେସ୍ ଫୋନ୍ କଲେ, ଆଉ ତୁମ ଝିଆରୀ ମରିଯାଇଛି, ଦୌଡ଼ି ଦେଇକି ନେଇକି କ'ଣ ହେଇକି ନା କିରା ଆମେ ଜାଣିନୁ, ଆଉ ତମେ ଆସ।
ମୁଁ ପ୍ଲାଣ୍ଟ ବାହାରକୁ ଆମ କମ୍ପାନୀ ଗାଡ଼ି ଛାଡ଼ି ଆଇଲା। ବାହାରକୁ ଛାଡ଼ି ଆସିବା ପରେ ମୁଁ ମୋଟର ସାଇକେଲ ଧରି ଆସିବା ଭିତରେ ସେ ତା ରୁମ୍ରେ ଶୋଇଛି। ତା ପାଖରେ ମୋ ଭାଇ ଆଉ ଭାଉଜ, ତା ସ୍ୱାମୀ ଥିଲେ। ସେ କହୁଥିଲେ ଯେ ମୋ ତା ଶ୍ୱଶୁରକୁ ପଚାରିଲି କେମିତି ମଲା, ସେ କହିଲେ ରସି ଦେଇକିନା ମରିଯାଇଛି ଆଉ ସେ ଶୋଇପଡ଼ିଛି। ତାପରେ ସିଏ ତା ଶ୍ୱଶୁର ଦୁଇଟା ଟାଇମ୍ ନା ଦୁଇଥର ତିନିଥର ପଚାରିଛୁ, ଦୁଇ ତିନି ପ୍ରକାର କଥା କହିଛି। ଆମେ ଭାବୁଛୁ ତାକୁ ମାରି ଦେଇଛନ୍ତି, ଆଉ ଆମେ ତ ଜାଣିନୁ କିଛି ନା, ଆମେ ତା ପାଖରେ ଥିଲେ କ'ଣ ଜାଣିଥାନ୍ତୁ? ତାକୁ ମାରି ଦେଇଛନ୍ତି ବୋଲି ଆମେ ଭାବୁଛୁ।
ଅନୁଗୁଳ ଜିଲ୍ଲା ବନପାଳରୁ ଲଳିତେନ୍ଦୁ ନାୟକଙ୍କ ରିପୋର୍ଟ, A1 Odia.